ତ ଆଜି ସନ୍ଧ୍ୟା ସମୟରେ କାଳବୈଶାଖୀର ତାଣ୍ଡବ ପ୍ରାୟତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ମିଳିଥିଲା। କାଳବୈଶାଖୀ ପାଇଁ ଭୁବନେଶ୍ୱରରୁ ଫେରିଗଲା ବିମାନ। ଭୁବନେଶ୍ୱର ଏୟାରପୋର୍ଟରେ କରିପାରିଲା ନାହିଁ ଅବତରଣ। ଅବତରଣ କରି ନପାରି ରାୟପୁର ଗଲା ଇଣ୍ଡିଗୋ ବିମାନ। ରାୟପୁର ବିମାନବନ୍ଦରରେ ଜରୁରୀ ଅବତରଣ କରିଥିବା ସୂଚନା ମିଳୁଛି। ପ୍ରବଳ ବର୍ଷା ପବନ ଯୋଗୁଁ ଲ୍ୟାଣ୍ଡିଂ କରିବାରେ ସମସ୍ୟା ଦେଖାଦେଇଛି, ଯାହାଫଳରେ ବିମାନଟି ଫେରିଯାଇଛି। ପାଗ ସୁଧୁରିବା ପରେ ଭୁବନେଶ୍ୱର ଫେରୁଥିବା ସୂଚନା ମିଳିଛି। କୋଲକାତାରୁ ଆସୁଥିବା ଆଉ ଏକ ଫ୍ଲାଇଟ୍ ମଧ୍ୟ 2 ଘଣ୍ଟା ବିଳମ୍ବ ହୋଇଛି। ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ପାଇଲେ ଏବଂ କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିଛି। ଖାସ କରି ଫ୍ଲାଇଟ୍ ଲ୍ୟାଣ୍ଡିଂ କରିପାରିଲା ନାହିଁ, ଗୋଟିଏ ଫ୍ଲାଇଟ୍ ଫେରିଯାଇଛି। କୋଲକାତାରୁ ଆସୁଥିବା ଫ୍ଲାଇଟ୍ ମଧ୍ୟ ବିଳମ୍ବରେ ଆସୁଛି। ଡିଟେଲ ସୂଚନା ଦିଅନ୍ତୁ।
ଦେଖନ୍ତୁ ଯେ ରାଜଧାନୀର ଭୁବନେଶ୍ୱର ସନ୍ଧ୍ୟା ସମୟରେ କୋଉଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଥିଲା, ବର୍ଷା ଦେଖିବାକୁ ମିଳୁଥିଲା, ପବନ ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଯାହାକି ମାରୁଥିଲା। ଏ ତ ଏଇ ସମୟରେ ଯାହାକି ହାଇଦ୍ରାବାଦରୁ ଇଣ୍ଡିଗୋ ବିମାନ ଭୁବନେଶ୍ୱର ଆସୁଥିଲା, ଯାହାକି ସମୟ ରହିଥିଲା ପାଖାପାଖି 8:30 ସମୟରେ ଅବତରଣ କରିବାର ଥିଲା। ଯେହେତୁ ଯେଉଁଭଳି ଭାବରେ ବର୍ଷା ବିପତ୍ତି ଦେଖିବାକୁ ମିଳୁଥିଲା, ଯାହାଫଳରେ ଅବତରଣ କରିନପାରି ରାୟପୁର ଫେରି ଯାଇଥିଲା। ସେଠି ମଧ୍ୟ ଜରୁରୀ ଅବତରଣ କରିଥିଲା। କିଛି ସମୟ ପରେ ଯାହାକି ସ୍ୱାଭାବିକ ହେବା ପରେ, ସିଧାସଳଖ ଯୋଉ ଏଠି ସହିତ କନେକ୍ଟିଭିଟି ହେବା ପରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦର ଆସି ଅବତରଣ କରିଥିବା ନେଇ ଯାହାକି ସୂଚନା ରହିଛି। ଯାହାକି ଆମେ ମଧ୍ୟ ଅପେକ୍ଷା କରୁଛୁ, ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସେ ମଧ୍ୟ ସେ କଥା ସ୍ପଷ୍ଟ ଭାବେ କହିଥିଲେ ରାୟପୁର ପଳେଇ ଯାଇଥିଲା। ଆଉ କିଛି ସମୟ ପରେ ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲା ପରେ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ କେତେଟା ଏକ୍ଜାକ୍ଟ କେତେ ସମୟରେ ଭୁବନେଶ୍ୱରରେ ଅବତରଣ କରିବାର ଥିଲା, କେତେ ସମୟ ଚକ୍କର କାଟିଲା ପରେ ପରବର୍ତ୍ତୀ ସମୟରେ କଣ ଏମିତି ଲ୍ୟାଣ୍ଡିଂର ଅସୁବିଧା ହେଲା ଯାହାଫଳରେ ସେମାନେ ରାୟପୁର ଗଲେ, ରାୟପୁରରେ କେତେ ସମୟ ରହିଲେ, ରାୟପୁର ପୁଣି ଥରେ କେତେବେଳେ ଲ୍ୟାଣ୍ଡିଂ କଲେ, ବିଶଦ ଭାବରେ ଡିଟେଲ୍ସ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିପାରିବା, ଯେତେବେଳେ କାଳବୈଶାଖୀର ବର୍ଷାର ବିପତ୍ତି ବା ତାଣ୍ଡବ ଦେଖିବାକୁ ମିଳିଥିଲା, ଆକାଶରେ ବାଦଲ, ଘଡ଼ଘଡ଼ି, ବିଜୁଳି, ପବନ ମଧ୍ୟ ବହୁଥିଲା, ଯାହାଫଳରେ ଅବତରଣ କରିପାରୁନଥିଲା। ରାୟପୁର ଯାଇଥିଲା, ରାୟପୁରରୁ ପୁଣି ଥରେ
ଭୁବନେଶ୍ୱରରେ ଯେ ଦେଖିବା କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଲା ଏବଂ ଏହାର ପ୍ରଭାବ ବିମାନ ସେବାରେ ପଡ଼ିଛି ଏବଂ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା କଥା ଯେଉଁ ବିମାନ ରାୟପୁର ଫେରିଗଲା ଏବଂ ରାୟପୁରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା। ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରକୁ ଫେରୁଥିବା ସୂଚନା ମିଳୁଛି। ସେପଟେ କୋଲକାତାରୁ ମଧ୍ୟ ଏକ ବିମାନ ବିଳମ୍ବରେ ଆସୁଛି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।